କୋବି ତରକାରୀ। Good morning guys, welcome back my channel DK Vlogs. ପୁରା କୁହୁଡ଼ି ହେଇଯାଇଛି ନା।
ରୋଡକୁ ଯାଉ
ସ୍କୁଲ ଦେଖ।
ୟୁଟ୍ୟୁବ।
ସେମିତି ଛୋଟବେଳର ସ୍ମୃତି।
ଛୋଟବେଳର ସ୍ମୃତି ଏଇଠି ଅଛି ସବୁ କିଛି।
ସ୍ମୃତି, ଆନନ୍ଦ।
ଆଜି ସେ ସ୍କୁଲ ଏବେ ଆଜି 5Tରେ ପରିଚିତ, ସବଲକନା ହାଇ ସ୍କୁଲ।
ସ୍ମୃତି। ଏ ସ୍କୁଲ ଆମର ଖୁସି, ଦୁଃଖ, ସୁଖ, ସାଙ୍ଗସାଥି ସବୁ ଏଇଟା ଥିଲା। ଆମ ଠାକୁରାଣୀ, ଯୋଉଟାକି ଆମର ଯୋଉଟାକି ଆମ ବିଦ୍ୟାଦାୟକ।
ଠାକୁରାଣୀ।
ଏଇଟା ଆମ ଯାତ୍ରା ପେଣ୍ଡାଲ।
ଏଠି ଆମର ଯାତ୍ରା ହୁଏ।
ଆଉ ହଉନି, କିଛି ଦିନ ହେଲା ବନ୍ଦ ହେଇଯାଇଛି। କଟିଥିବା।
ଏଇଟା ହେଲା ଆମ ସ୍କୁଲ ପଡ଼ିଆ। ଏଟା ଫେମସ୍ ସବଳକଣା ପଡ଼ିଆ, କ୍ରିକେଟ ମ୍ୟାଚ୍ ହୁଏ।
ଏଇଠି ଲଙ୍ଗ ଜମ୍ପ, ଏଇଠି କ'ଣ ହୁଏ?
ଏଇଟା ଆମେ ଲଙ୍ଗ ଜମ୍ପ, ହାଇ ଜମ୍ପ practice କରୁ।
ସେଠି କ୍ରିକେଟ ପିଚଟା।
ଆଉ ଏଇଟା ଆମର ଗୋଲ୍ଡେନ ଜୁବଲି ହବ ବା, ଗୋଲ୍ଡେନ ଜୁବଲି ପାଇଁକା ଆମର ଷ୍ଟେଜ ତିଆରି ଚାଲିଛି।
ଦେଖି।
ବୁଲି ବାଲିକି ଆସିଲୁ, ଏବେ ଆମ ଗାଁରେ ଏଣ୍ଟ୍ରି ହବ। ଏଇଟା ହେଲା ଆମ ଗାଁ ଛକ।
ଚା ପିଇବା, ଚା ସବୁ।
ଏ ହେଉଛି ଆମର ଗାଁ ସବଳକଣା 1 ପଟଣା। ଗଗନାଇ ଯାଉଛନ୍ତି।
ଫାଇନାଲି ଆମେ ଆମ ଅସୁରେଶ୍ୱରରେ ଆସି ପହଞ୍ଚିଗଲୁ। ଆମ ଚନ୍ଦନ ପୋଖରୀ, ଏଠି ଠାକୁରଙ୍କ ଚାପ ଖେଳନ୍ତି।
କଲେଜ ରୋଡ କହୁନୁ।
ଏଠି ଦଧିଭବାନଜୀ ମନ୍ଦିର ଦେଖନ୍ତୁ, ଅସୁରେଶ୍ୱର କଲେଜ ରୋଡ।
ଏଇଠି ବହୁତ ମାନେ
କଲେଜ ଟାଇମ୍ର ବହୁତ ସାରା ମସ୍ତି ଆଜି ମନେ ପଡ଼ିଯାଉଛି। ଅବଶ୍ୟ ମୁଁ ଏ କଲେଜରେ ପଢ଼ୁନଥିଲି, କିନ୍ତୁ ବହୁତ ସାରା ମସ୍ତି କରିଛି ଏ କଲେଜରେ, କାହିଁକିନା ମୋର ସବୁ ସାଙ୍ଗମାନେ ଏଇଠି ପଢ଼ୁଥିଲେ।
ଛୋଟ କଲେଜରେ ହଜାରେ
ସୁଭଦ୍ରା ମହତାବ କଲେଜ। ଛୋଟ କଲେଜ ଦେଖାଯାଉଛି, କିନ୍ତୁ ପିଲା ଏଠି ବହୁତ। ଆଉ ଏପଟେ ଦେଖି ହେଲାନି। ଏଇଟା ହେଲା ଅସୁରେଶ୍ୱର ସ୍କୁଲ। ମୁଁ ଏଠି ମୋ ମାଟ୍ରିକ ଏକ୍ଜାମ୍ ଦେବାକୁ ଏଠି ଆସିଥିଲି। ବର୍ତ୍ତମାନ ଆମ ଅସୁରେଶ୍ୱର କ୍ରିକେଟ ଗ୍ରାଉଣ୍ଡ। ଗୁପଚୁପ ଖାଇବା ବର୍ତ୍ତମାନ ଆମେ, ଆମ ଫେମସ୍ ଗୁପଚୁପ। ଆମ ହନୁମାନ ମନ୍ଦିର ଇଏ ବହୁତ ଫେମସ୍। ସାଡ଼େ ଅଛି ସାକେରିଲ ସାଇ ମନ୍ଦିର। ଏଠି ଗୋଟେ ଆମ ନଈ ପଟରେ ଭଲ ପିକନିକ୍ ସ୍ପଟ୍ ଗୋଟେ ଅଛି। ଚାଲ।
ପୋଖରୀ ଦେଖ, ଏଇଟା ଆମ ପୋଖରୀ, ସେଇଟା ଆମ ବାରି ଆମର। ସାଡ଼ୁ ଲମ୍ବିଛି ପୁରା ରାସ୍ତା ଯାକେ। ଧାନ ହେଇଛି ବିଲରେ ଆମର, ଧାନ କଟା ବି ଚାଲିଛି। ଧାନ ଉଠା ଚାଲିଛି ଆମର। ଏ ଆମ ଅଙ୍ଗନବାଡ଼ି ଦିଦି, ସବଳକଣା 2ର ଅଙ୍ଗନବାଡ଼ି, ମାନେ ମୋ ମାଉସୀ। ଏଇଟା ଆମ ବିଲ, ଧାନ ଅଧା କଟା ହେଇଛି। ମୁଁ ଚାଲିଲି ଏବେ ଆମ ଘରକୁ ଆଉ ସ୍କୁଟିରେ। କ'ଣ କରିବି ତାପରେ? କାଲି କ'ଣ ଦେଖିଥିଲୁ କହ?
କାଲି ମୁଁ ମାଛ ଦେଖିଲି ବା।
ତୁ ଦେଖୁନୁ ମୋ ଭିଡ଼ିଓ ଆଉ। ଗୁଡ୍ ଇଭିନିଂ ଗାଇସ୍। ଶୋଇପଡ଼ିଥିଲି, ଦେହଟା ଭଲ ଲାଗୁନଥିଲା। ଏବେ ଦେଖ ଆମ ଝିଅ, ମୋ ବୋଉକି ସବୁ ଫୁଲ କେମିତି ଲଗେଇଛନ୍ତି। ଏଇଟା ଆମର ଘର, ଯାହା ଯେମିତି ଅଛି। ଆଉ ଏଇଟା ଆମ ପୁରୁଣା ଘର, ମୁଁ ଛୋଟ ଯେତେବେଳେ ହେଇଥିଲି ସେଇ ଘରେ ରହୁଥିଲେ। ଜବ୍ ହେଲେ ଯାହା ଯେମିତି ସେଟଲମେଣ୍ଟ ସବୁ ଠିକ୍ଠାକ୍ ହେବ, ସବୁ ସେମିତି ପଡ଼ିଛି। ଏଇଟା ଆମ ଟ୍ୟୁବୱେଲ୍। ମୋ ବୋଉ ଏଠି ଲଙ୍କା ଲଗେଇଛି, ମୋ ଫେଭରାଇଟ୍ ସୂର୍ଯ୍ୟମୁଖୀ ଲଙ୍କା, ବହୁତ ରାଗ। ଧନିଆ ପତ୍ର ଲାଗିଛି, କେଶଳା ଗଛ ବି ପଡ଼ିଛି ଅଳ୍ପ ଅଳ୍ପ। ଆମର ସବୁଠୁ ଫେଭରାଇଟ୍ ହେଲା, ବହୁତ ସାରା ମାଡ଼ି ଯାଇଥିଲା, ସବୁ ହଣା ହେଇଯାଇଛି, ବହୁତ ସାରା ମାଡ଼ି ଯାଇଥିଲା ଘିକୁଆଁରୀ। ଏଇଟା ଆମ ପାନ ଗଛ ଦେଖନ୍ତୁ। ଏଇଟା ଆମ ଚଉରା ଦେଖ। ମାଉସୀ ପୁଅ ତାଙ୍କ ଘରକୁ ଗଲା ତ ପୁଅ ସାଇକେଲ ଚଲେଇ ଚଲେଇ ମୋ ବୋଉକୁ ପୁରା ହାଲିଆ କରିସାରିଲାଣି। ସିଏ ପଳେଇଛି, ସାଇକେଲଟାକୁ ଦେଇଦେଇଛି। ଆଉ ପରଟା, କୋବି ତରକାରୀ। ହ୍ୟାଲୋ ଗାଇସ୍, ତ ଫାଇନାଲି ଆଜି ବହୁତ ସାରା କାମ ଥିଲା, ବହୁତ ସାରା କାମ କମ୍ପ୍ଲିଟ୍ ହେଇସାରିଲା ପରେ ଏବେ ଟିକେ ରେଷ୍ଟ ଟାଇମ୍। ତ ଆଜି ମୁଁ ଆମ ଗାଁ କ'ଣ କେମିତି ତମକୁ ହାଲକା ସେ ବାସ୍ ଦେଖେଇଲି, ଦେଖେଇ ପାରିଲିନି, ବହୁତ ଟାଇମ୍ ଟେକିଂ ନେଇଥାନ୍ତା, ଭିଡ଼ିଓ ବି ଲଙ୍ଗ୍ ହେଇଥାନ୍ତା। ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଆମ ଗାଁ ଆଉ ସ୍ପେଶିଆଲି ଆମ ଗାଁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ସିଓର ଜଣେଇବେ। ମୋ ଭିଡ଼ିଓ ଯଦି ଭଲ ଲାଗୁଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। DK ଭ୍ଲଗ୍ସ ମୋ ଚ୍ୟାନେଲ୍ ନା। ଆଉ ବହୁତ କିଛି ତୁମକୁ ଦେଖେଇବି, ବହୁତ କିଛି ଏକ୍ସପ୍ଲୋର୍ କରିବି। ଆମ ଏପଟର ବହୁତ କିଛି ଏରିଆ ଅଛି ଯେଉଁଟାକି ମୁଁ କେହି କେବେ ଏକ୍ସପ୍ଲୋର୍ କରିନାହାନ୍ତି ଏପଟ ସାଇଡ଼୍, ସବୁ କିଛି ଏକ୍ସପ୍ଲୋର୍ କରିବି। ସମସ୍ତେ ଭଲ ଭାବରେ ଏନ୍ଜୟ କରନ୍ତୁ, ମୋ ଚ୍ୟାନେଲ୍କୁ ଦେଖନ୍ତୁ, ଭିଡ଼ିଓ ମସ୍ତ ମସ୍ତ ଭିଡ଼ିଓ ଆସିବ। ଟ୍ରାଏ କରୁଛି କିଛି କମେଡ଼ି ଭିଡ଼ିଓ ଜାଣିବା ପାଇଁକା। ତ DK ଭ୍ଲଗ୍ସ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍। ପୁଣି କାଲି ଦେଖା ହେବ ନେକ୍ସଟ ଭ୍ଲଗ୍ରେ।